ପବିତ୍ର ପଙ୍କୋଦ୍ଧାର ଏକାଦଶୀ ଅବସରରେ ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ଓଡ଼ିଶାର ସର୍ବବୃହତ୍ ଜଗତ ମଙ୍ଗଳ ଦୀପ ପ୍ରଜ୍ୱଳିତ ହୋଇଛି। ପାର୍ବତୀ ସାଗର ନିକଟରେ ଏହି ଦୀପକୁ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଆନୁଷ୍ଠାନିକ ଭାବରେ ଦୀପ ଲଗାଇ ପ୍ରଜ୍ୱଳିତ କରିଥିଲେ। ପଙ୍କୋଦ୍ଧାର ଏକାଦଶୀଠାରୁ ଏହି ବୃହତ୍ ଦୀପ ଶିବରାତ୍ରି ପର୍ଯ୍ୟନ୍ତ ପ୍ରଜ୍ୱଳିତ ହେବ। ପ୍ରାୟ 8 ଫୁଟ ଲମ୍ବ, 5 ଫୁଟ ଓସାର ଏବଂ 2.5 ଫୁଟ ଗଭୀର ଏହି ବୃହତ୍ ଦୀପରେ ପ୍ରାୟ 2.5 କ୍ୱିଣ୍ଟାଲ ଘିଅ ଢଳାଯାଇଥିଲା। ପବିତ୍ର ଶିବରାତ୍ରି ବା ଜାଗର ଦିନ ମହାଦୀପ ଉଠିବା ପରେ ଏହି ବୃହତ୍ ଦୀପକୁ ପାର୍ବତୀ ସାଗରରେ ବିସର୍ଜନ କରାଯିବ। ଉତ୍ସବରେ ଉପଜିଲ୍ଲାପାଳ ଭବତାରଣ ସାହୁ, ଶ୍ରୀମନ୍ଦିର ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସମାଜସେବୀ ରାମକୃଷ୍ଣ ହୋତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମକୁ ପରିଚାଳିତ କରାଯାଇଥିଲା।
ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଜଗତର କଲ୍ୟାଣ ହେବ। ଏଇ ଯେଉଁ କୋଭିଡ଼ ମହାମାରୀ ମାତିଛି, ଏଇ କରୋନା ଭୟ ଯେଉଁ ଲୋକଙ୍କୁ ଘାରିଛି, ସେଥିରୁ କେମିତି ମହାପ୍ରଭୁ ଲୋକଙ୍କୁ ବଞ୍ଚେଇବେ, ଲୋକମାନେ କେମିତି ସୁରକ୍ଷିତ ରହିବେ। ବହୁତ ଧନ ଜୀବନ ପଳେଇଲାଣି। ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା ଆଜି ମୁଁ କରିଛି, ଜଗତର କଲ୍ୟାଣ କରନ୍ତୁ, ଏ କୋଭିଡ଼କି ବିନାଶ କରନ୍ତୁ, କରୋନା ଭୟ ମଣିଷ ଯାଉ, ସଂସାର ମଙ୍ଗଳ ହେଉ, ସଂସାର ଲୋକମାନଙ୍କୁ ବଞ୍ଚାନ୍ତୁ।
ଯେଉଁ ପ୍ରଚଳିତ ପରମ୍ପରା ଅନୁଯାୟୀ ଯେଉଁ ପ୍ରତ୍ୟେକ ଦିନ ଯେଉଁ ବଡ଼ ଯେଉଁଦିନ ଆମର ପଙ୍କୋଦ୍ଧାର ଏକାଦଶୀ ହେଉଛି, ସେଦିନ ଆମର ଜଣେ ଆମର ଜାଗର ଦୀପ ହେଉଛି ଆଜି ତାକୁ ଇଏ କରିଛନ୍ତି, ଯାହା ଗୋଟେ ବୃହତ୍ ଦୀପ, ଯେଉଁଟାକି ସମସ୍ତଙ୍କର ସଂସାର ମଙ୍ଗଳ ପାଇଁ ତାକୁ ସମର୍ପଣ କରିଛନ୍ତି।
8, 8.5 ଫୁଟ ଲମ୍ବା, 5 ଫୁଟ ଓସାର ଆଉ 2.5 ଫୁଟ ଗଭୀରା। ଏକାଥରେ ୟା ଦେହରେ 2 କ୍ୱିଣ୍ଟାଲ 50 କିଲୋ ଘିଅ ପଡ଼େ। ଏଇଟା ଜଗତ ମଙ୍ଗଳ ଜାଗର ଦୀପ, ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏହା ସମର୍ପିତ। ବାବା ଲୋକନାଥଙ୍କ ପୀଠରେ ଏହା ଚାଲିଛି ଆଜିକି 9 ବର୍ଷ ଧରିକିରି।